ଆମେରିକାରେ ଭାଙ୍ଗିଯିବ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର। ରାଜରାସ୍ତାକୁ ଆସି ପ୍ରତିବାଦ କଲେ ଲକ୍ଷ ଲକ୍ଷ ସାଧାରଣ ଲୋକେ। ଆମେରିକାର ବିଭିନ୍ନ ସହରରେ ପ୍ରାୟ 2600 ରାଲି କରାଯାଇଛି। ଧୀରେ ଧୀରେ ଆମେରିକାର ସ୍ଥିତି ଖରାପ ହେବାରେ ଲାଗିଛି। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ବର୍ତ୍ତମାନ ଟଳମଳ ହେବାରେ ଲାଗିଛି, ଯାହାକୁ ନେଇ କୁହାଯାଉଛି ହୁଏତ ଟ୍ରମ୍ପ ସରକାର ଭାଙ୍ଗି ଯାଇପାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନଇଚ୍ଛା ବିଭିନ୍ନ ଦେଶ ଉପରେ ଟାରିଫ ଏବଂ କଠୋର ମନୋଭାବ ପାଇଁ ଏବେ ଟ୍ରମ୍ପ ବିଭିନ୍ନ ଦେଶ ସହ ନିଜ ଦେଶ ଆମେରିକାରେ ମଧ୍ୟ ବିରୋଧର ଶିକାର ହେଉଛନ୍ତି। ଗତ କିଛି ଦିନ ତଳେ ଟ୍ରମ୍ପ ଏକ ବିଲ୍ ଆଣିଥିଲେ, ଯେଉଁଥିରେ ବିଲ୍ ପାସ୍ କରିବାରେ ବିଫଳ ହୋଇଥିଲେ ଟ୍ରମ୍ପ। କାରଣ ଏହି ଫଣ୍ଡିଂ ବିଲ୍ରେ ନିଜେ ଟ୍ରମ୍ପଙ୍କ ଦଳର 19 ଜଣ ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇନଥିଲେ, ଯାହାଫଳରେ ବିଲ୍ ପାସ୍ ହୋଇନଥିଲା। ସାଂସଦମାନେ କହିଥିଲେ, ଟ୍ରମ୍ପ ବିଭିନ୍ନ ଦେଶ ସହ ସମ୍ପର୍କକୁ ସୁଧାର କରୁ, ତା ନହେଲେ ବିଶ୍ୱ ଦରବାରରେ ଆମେରିକା ନିନ୍ଦିତ ହେଉଛି। ଆଉ ଏହାପରେ ପୁଣି ଆମେରିକାରେ ଏକ ବଡ଼ ଧରଣର ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆନ୍ଦୋଳନ କରାଯାଇଛି, ଯେଉଁଥିରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ଟ୍ରମ୍ପଙ୍କ ମନମାନିକୁ ସମାଲୋଚନା କରିବା ସହ ବିରୋଧ ମଧ୍ୟ କରିଛନ୍ତି। ଲୋକମାନଙ୍କ ଦାବି, ଟ୍ରମ୍ପଙ୍କ ମନମାନି ପାଇଁ ଆମେରିକା ବିଶ୍ୱ ଦରବାରରେ ବାରମ୍ବାର ନିନ୍ଦିତ ହେଉଛି। ବିଭିନ୍ନ ଦେଶ ସହ ସୁସମ୍ପର୍କ ବଦଳରେ ବିବାଦ ସୃଷ୍ଟି ହେଉଛି, ଯାହାକି ଆମେରିକା ପାଇଁ ଶୁଭଙ୍କର ନୁହେଁ। ଏହି ଆନ୍ଦୋଳନରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ। ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ଏହା ଏକ ବଡ଼ ବିରୋଧ ପ୍ରଦର୍ଶନ କରାଯାଉଥିବା କୁହାଯାଉଛି। ଆଉ ଏସବୁ ଟ୍ରମ୍ପଙ୍କ କଠୋର ମନମାନି ପାଇଁ ହେଉଛି। ଟ୍ରମ୍ପଙ୍କ ବିରୋଧରେ ଆମେରିକାର ବିଭିନ୍ନ ସହରରେ ପ୍ରାୟ 2600ଟି ବିଶାଳ ରାଲି କରାଯାଇଛି। ଏହି ଆନ୍ଦୋଳନ ମାଧ୍ୟମରେ ଟ୍ରମ୍ପଙ୍କୁ ସାଧାରଣ ଲୋକ କଡ଼ା ଚେତାବନୀ ଦେଇ ନିଜକୁ ସୁଧାରି ଅନ୍ୟ ଦେଶ ସହ ସୁସମ୍ପର୍କ ରଖିବାକୁ ଦାବି କରିଛନ୍ତି। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ଆମେରିକାରେ ଟ୍ରମ୍ପ ସରକାରଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିବ, ଯାହାକି ଏକ ଆମେରିକା ଭଳି ବିକାଶଶୀଳ ଦେଶ ପାଇଁ ଶୁଭ ନୁହେଁ। କିନ୍ତୁ ଏହି ଆନ୍ଦୋଳନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲୋକମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏବେ ପୁରା ବିଶ୍ୱର ନଜର ରହିଛି, ଆଗାମୀ ଦିନରେ ଆମେରିକାର ତେଜିଥିବା ଜନ ଅସନ୍ତୋଷର ମୋଡ଼ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।